ZEE5 app download करें और देखें पूरे एपिसोड बिल्कुल फ्री।
ଉପାୟ ଅଛି ପୁଣି ନାହିଁ ବି। ୟାର ମାନେ ପୁଣି କଣ ଅଜା? ଇଏ ପୁଣି କଣ ତମେ ନୂଆ ଢଗ ଆରମ୍ଭ କରିଦେଲ?
ଢଗ ନୁହଁ, ଜମାରୁ ଢଗ ନୁହଁ ଇଏ। ମୁଁ ଜାଣିଛି ବୋଲି ତାହା କହୁଛି।
କଣ ଜାଣିଛ ଅଜା? ସେଇଟା ତାହେଲେ କୁହ ଆମକୁ। ଉପାୟ ଅଛି ମାନେ ମରିଯାଇଥିବା ଫୁଲ କଣ ଆଉଥରେ ବଞ୍ଚିଯିବ?
ପାରିବ, ଅବଶ୍ୟ ହିଁ ହେଇପାରିବ। ମରି ଯାଉଥିବା ଫୁଲ ବଞ୍ଚି ଯାଇପାରିବ ଯଦି ଜୀବନ ଗଙ୍ଗା ଆସି ତାକୁ ଛୁଇଁ ଦେଇପାରିବ।
ସେଇ ହାତୀ ଆମର ଜୀବନ ଯାତ୍ରା ଖିନଭିନ କରିଦେଇଛି, ସର୍ବନାଶ ସର୍ବନାଶ କରିଛି ଆମର।
ମହାରାଜ, ମୋର ମନେ ହଉଛି ଏଇ ସବୁ କିଛିର ପଛରେ କୌଣସି ମଣିଷର ନିଶ୍ଚୟ ହାତ ଅଛି।
ମଣିଷ?
ହଁ ମହାରାଜ, ସେ ଉନ୍ମତ୍ତ ହାତୀ ଉପରେ ଗୋଟେ ମଣିଷ ଝିଅ ବସିଥିବା ଦେଖିଥିଲୁ ଆମେମାନେ। ତାପରେ ତ ସେ ଝିଅ ହଠାତ୍ କରି ଉଭାନ ହେଇଯାଇଥିଲା ମହାରାଜ।
ମହାରାଜ, ଉଦ୍ୟାନର ଚମ୍ପା ଗଛ ପାଖରେ ଦୁଇ ଜଣ ମଣିଷଙ୍କୁ ଦେଖିଛି ଆମର ଜଣେ ରକ୍ଷୀ। ତାପରେ ସେମାନେ ଚମ୍ପା ଗଛରୁ ଫୁଲକୁ ତୋଳି ଆଣିଲେ, କିନ୍ତୁ ଫୁଲଟି ଶୁଖି ଯିବାରୁ ତାପରେ ସେମାନେ ଫୁଲଟିକୁ ଗଛକୁ ଫେରେଇ ଦେଲେ ମହାରାଜ।
ଗୋଟେ ମଣିଷର ଏତେ ବଡ଼ ସ୍ପର୍ଦ୍ଧା! କଣ କରୁଥିଲେ? କଣ କରୁଥିଲେ ଆମର ରାକ୍ଷସ ରକ୍ଷୀମାନେ? କଣ କରୁଥିଲେ? କାହିଁକି ସେ ଦି ଜଣ ମଣିଷକୁ ଗିଳି ଦେଇ ପାରିଲେନି? କାହିଁକି? କାହିଁକି? ୟା ପରେ ମଣିମଲ୍ଲିକା ଯଦି ଆସି ମତେ ପଚାରିବ ତାର ଚମ୍ପା ଫୁଲ ସୁରକ୍ଷିତ ଅଛି କି ନାହିଁ, ସେତେବେଳେ ମୁଁ ତାକୁ କି ଜବାବ ଦେବି କୁହ? କି ଜବାବ ଦେବି ତାକୁ?
ବାଃ, ଚମତ୍କାର! ଗୋଟିଏ ହାତୀ ଆସି ନୀଳକୁଣ୍ଡରୁ ସବୁ ଜଳ ଶୋଷି ନେଇଛି। ମଣିଷ ଗୋଲକ ଧନ୍ଦା ପାର ହେଇ ଉଦ୍ୟାନର ଚମ୍ପାଫୁଲ ପାଖରେ ପହଞ୍ଚି ଯାଇଛି। ଏଇ ରାକ୍ଷସ ରାଜ୍ୟରେ ଏତେ ଏତେ ଅସାଧାରଣ ସୁରକ୍ଷା ବ୍ୟବସ୍ଥା, ତେବେ କଣ ଏତେବେଳ ଯାଏ ପ୍ରହସନ ଥିଲା?
ଜୀବନ ଗଙ୍ଗା, ସେଇଟା ପୁଣି କଣ ଅଜା? ଏମିତି ନାଁ ତ ମୁଁ ଆଗରୁ କେବେ ବି ଶୁଣିନି।
ଇଏ ବହୁତ ବଡ଼ ଗଙ୍ଗା, ବହୁତ ବଡ଼ ନଦୀ।
କୋଉଠି ସେ ନଦୀ ଅଜା? କୋଉ ପଟେ?
ଏଇ ବହୁତ ଦୂରରେ, ଅନେକ ଦୂର।
କେମିତି ସେଠିକି ଯିବୁ କହିଦିଅ, ଆମେ ଠିକ ପହଞ୍ଚିଯିବୁ।
ଏଇଠାରୁ ଈଶାଣ କୋଣ ଧରି ସିଧା ସିଧା ଗଲା ପରେ ନିଆଁର ପାହାଡ଼ ପାର ହେଇ ଦିଗନ୍ତ ଚରା ଭୂଇଁ ପାର ହେଲେ 7 ଦିନ 7 ରାତି ଚାଲିବା ପରେ 7 ଜଙ୍ଗଲ ପାର ହେଇ 7ଟା ବଡ଼ ପାହାଡ଼ ପାର ହେଇ ସେଇ ଗୁମ୍ଫା ଭିତରୁ ବହି ଆସୁଛି ସେଇ ନଦୀ। ସେଇ ନଦୀର ପାଣି ଆଣି ଥରେ ଯଦି ଚମ୍ପାକୁ ଛୁଏଇବୁ ତାହେଲେ।
ତାହେଲେ ମୁଁ ମୋର ଚମ୍ପା ଭାଇଙ୍କୁ ଗଛରୁ ତୋଳିକି ସେଠିକି ନେଇଯିବି ଜୀବନ ଗଙ୍ଗାଙ୍କ ପାଖକୁ। ନଦୀର ଜଳରେ ଛୁଆଇଁ ଦେବି ଚମ୍ପା ଭାଇଙ୍କୁ, ତାହେଲେ ତ ସବୁ ସମସ୍ୟାର ସମାଧାନ ହେଇଯିବ।
ନା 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 ନା, ସମସ୍ୟା ନୁହଁ, ଏ ଭୁଲ କରିବାକୁ ଯାଉନି। ସେଠାକୁ ନେଇକି ଯାଉ ଯାଉ ତୋର ଚମ୍ପା ଭାଇ ପୁରାପୁରି ଶୁଖିକି ଝାଉଁଳି ମାଟିରେ ମିଶିଯିବ।
ସେଇ ଗଛରୁ ଫୁଲ ତୋଳିବା ସାଙ୍ଗେ ସାଙ୍ଗେ ତାକୁ ନଦୀର ଜଳରେ ବୁଡ଼େଇବାକୁ ପଡ଼ିବ।
ଏଠି ଏସବୁ କଣ ହଉଛି ବାବା? ମୁଁ ଜାଣିବାକୁ ଚାହୁଁଛି ଏଠି ସବୁ କଣ ହଉଛି। ଏତେ ଅନିୟମ, ଏତେ ବିଶୃଙ୍ଖଳା ତ ମୁଁ ରାକ୍ଷସମାନଙ୍କ ମଧ୍ୟରେ କେବେ ବି ଦେଖିନଥିଲି। ମୁଁ ନିଶ୍ଚିତ ସେଇ ଚମ୍ପା ଗଛ ପାଖରେ ଯୋଉ ଦି ଜଣ ପହଞ୍ଚିଥିଲେ ସେମାନେ ଆଉ କେହି ନୁହନ୍ତି, ମୋର ପରମ ଶତ୍ରୁ ପାୟଲ ଆଉ ସେନାପତି ରାଘବେନ୍ଦ୍ର। ଆଉ ତମର ସେନାମାନେ ତାଙ୍କୁ ଦେଖି ବି ଧରି ପାରିଲେନି। ମୁଁ ତ ବୁଝିପାରୁନି ଏସବୁ କଣ ହଉଛି ଏଠି।
ଶାନ୍ତ ହୁଅ, ଶାନ୍ତ ହେଇଯା ମଣିମଲ୍ଲିକା। ବସ୍ ବସ୍ ଆଗ ଏଠି। ସବୁ କିଛି ଜାଣିଲେ ତୁ ବୁଝିପାରିବୁ କାହିଁକି ଏମିତି ହଉଛି।
କଣ ବୁଝିବି? ମୋର ଆଉ କିଛି ବୁଝିବା ବା ଜାଣିବା ଦରକାର ନାହିଁ। ସବୁ କିଛି ମୁଁ ଭଲ ଭାବରେ ବୁଝି ସାରିଛି। ତମେ କେହି ଚାହୁଁନ ଯେ ମୁଁ ମୋ ଶତ୍ରୁକୁ ଧରିପାରେ। ଯଦି ଏଇଟା ଚାହିଁଥାନ୍ତ ତାହେଲେ ନିଶ୍ଚୟ ସେମାନଙ୍କୁ ବନ୍ଦୀ କରି ମତେ ଖବର ପଠେଇଥାନ୍ତ। ଓଲଟି ମୁଁ ସମସ୍ତଙ୍କୁ ଡାକି ଡାକି ହଇରାଣ ହେଇସାରିଛି। ପଞ୍ଚ ରାକ୍ଷସ କୁଳମଣି କେହି ମତେ ଉତ୍ତର ଦେଲେନି। ସୂର୍ଯ୍ୟନଗରରେ ଏପର୍ଯ୍ୟନ୍ତ ଜଣେ ହେଲେ ବି ରାକ୍ଷସ ପହଞ୍ଚି ନାହାନ୍ତି। ମୁଁ ଜାଣିବାକୁ ଚାହୁଁଛି ଏଠାରେ କଣ ହଉଛି, କାହିଁକି ଏତେ ଅବଜ୍ଞା କରାଯାଉଛି ମତେ?
ଅବଜ୍ଞା ନୁହେଁ ମଣିମଲ୍ଲିକା, ଅବଜ୍ଞା ନୁହେଁ। ଏଇଟା ଆମର ଅକ୍ଷମତା, ଅକ୍ଷମତା।
ଅକ୍ଷମତା?
ହଁ,
କଣ ପାଇଁ ଅକ୍ଷମତା?
ନୀଳକୁଣ୍ଡର ଜଳରେ ଆମର ସ୍ନାନ କରିବା ଆଗରୁ ଗୋଟେ ବିଶାଳ ଆକାରର ହାତୀ ଆସି ସବୁ ଜଳ ଶୋଷି ନେଇଛି। ଆଉ ସେଇଥିପାଇଁ ଆମେ ଏବେ ଆମ ସମସ୍ତ ଶକ୍ତି ଫେରି ପାଇନୁ।
ମୁଁ ତ ସେଇଟା ଜାଣିବାକୁ ଚାହୁଁଛି। ଗୋଟେ ସାମାନ୍ୟ ହାତୀର ଏତେ ସ୍ପର୍ଦ୍ଧା ହେଲା ଯେ ସିଏ ତାହେଲେ କଣ ଇଏ ସେଇ ହାତୀ ଯାହାକୁ ମୁଁ ଦେଖିଥିଲି? କିଏ ସେଇ ହାତୀ?
ଚମ୍ପା ଫୁଲ ତୋଳିବା ସାଙ୍ଗେ ସାଙ୍ଗେ ସେ ନଦୀ ଜଳରେ ବୁଡେଇବାକୁ ହବ, କିନ୍ତୁ ସେଇଟା କେମିତି?
ତାହେଲେ ତ ଗୋଟେ କାମ କଲେ ହବ, ଆମେ ଦୁଇ ଜଣ ମିଶିକି ଯାଇ ବରଂ ନଦୀରୁ ଗୋଟେ ଢାଳ ଜଳ ନେଇ ଆସିବା। ତାପରେ ଗଛରୁ ଚମ୍ପା ଫୁଲ ତୋଳିକି ତାକୁ ସେଇ ଢାଳ ଜଳ ଭିତରେ ବୁଡ଼େଇ ଦେବା, ବାସ୍।
ସେଇଟା ଭଲ, ତାହେଲେ ସତେଜ ରହିବ ମୋ ଚମ୍ପା ଭାଇ।
ତାହା ହବ ନାହିଁ, ତାହା ହବ ନାହିଁ। ସେଇ ଢାଳର ପାଣିରେ ବୁଡ଼େଇଲେ ଯଦି ହେଇଯାଆନ୍ତା, ତାହେଲେ କଣ ତତେ କହିଥାନ୍ତି ନାତୁଣୀ? ମୁଁ ନିଜେ ଏତେବେଳକୁ ଆଖି ପଲକରେ ଗୋଟେ ଢାଳ ପାଣି ନେଇ ଆସି ଯାଇଥାନ୍ତି ତୋର ଚମ୍ପା ଭାଇ ପାଇଁ। କିନ୍ତୁ ତା ତ ହବ ନାହିଁ।
ତାହେଲେ ଉପାୟ?
ଉପାୟ ନାହିଁ। ସେଥିପାଇଁ ତ ସେତେବେଳେ କହିଥିଲି ଉପାୟ ଅଛି, ପୁଣି ଉପାୟ ନାହିଁ। ଏ କାର୍ଯ୍ୟ ପ୍ରାୟ ଅସମ୍ଭବ।
ମୁଁ ମୋର ଶତ୍ରୁମାନଙ୍କୁ ଦେଖିବାକୁ ଚାହୁଁଥିଲା ବେଳେ ବାରମ୍ବାର କେବଳ ମୋ ଆଖି ସାମ୍ନାରେ ଗୋଟିଏ ଉନ୍ମତ୍ତ ହାତୀର ଛବି ଭାସି ଉଠୁଥିଲା। ତାହେଲେ କଣ ମୋର ଶତ୍ରୁ ଭିତରୁ କେହି ଜଣେ ହାତୀ ରୂପ ନେଇଛି? ବାବା, ମତେ ଠିକ୍ ଠିକ୍ କୁହ, କଣ ଘଟିଥିଲା? କଣ ଘଟିଥିଲା ମତେ କୁହ ବାବା।
ସୂର୍ଯ୍ୟ ପରାଗ ଶେଷରେ ଆମେ ସବୁ ଏକାଠି ହେଇଯାଇଥିଲୁ ନୀଳକୁଣ୍ଡ ପାଖକୁ। ହଠାତ୍ କୋଉଠୁ ଗୋଟେ ଉନ୍ମତ୍ତ ବିଶାଳ ହାତୀ ସେଇଠିକୁ ଚାଲି ଆସିଲା। ହଜାର ରାକ୍ଷସର ଶକ୍ତି ତା ଶରୀରରେ। ହଁ, ସେନାମାନେ ଆପ୍ରାଣ ଚେଷ୍ଟା କଲା ପରେ ବି ତାକୁ ଅଟକେଇ ପାରିଲେନି। ସବୁ ବାଧାକୁ ଭାଙ୍ଗି ସେ ବିଶାଳ ଉନ୍ମତ୍ତ ହାତୀ ପହଞ୍ଚିଗଲା ନୀଳକୁଣ୍ଡର ଜଳ ପାଖରେ। ତାପରେ ଆମର ଆଖି ସାମ୍ନାରେ ସେହି ନୀଳକୁଣ୍ଡର ସବୁ ଜଳ, ନୀଳକୁଣ୍ଡର ସବୁ ଜଳ ଶୋଷି ନେଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।